ଦେଖ ପିଲାମାନେ, ଆଜି ଆମେ ଅନୁଶୀଳନୀ 3Fର 5 ନମ୍ବର କୋଶ୍ଚିନ୍ କରିବା। ଠିକ୍ ଅଛି। ଦେଖ, 5 ନମ୍ବର କୋଶ୍ଚିନ୍ରେ ଦିଆଯାଇଛି ଯେ x plus a into x plus b equal x square plus a plus Veer whole x plus a b, ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ଠିକ୍ ଅଛି। ଦେଖ, 5 ନମ୍ବରରେ ଥିବା ପ୍ରତ୍ୟେକ ବିଟ୍କୁ ଆମେ ଏହି ଅଭେଦ ପ୍ରୟୋଗ କରି ଆମେ ସମାଧାନ କରିପାରିବା। ଠିକ୍ ଅଛି। ଦେଖ, ଆମର ଯେଉଁ ପ୍ରଥମ ବିଟ୍ ଦିଆଯାଇଛି, ଠିକ୍ ଅଛି, ଦେଖ ଆମର ଫାଷ୍ଟ ବିଟ୍ ହେଉଛି 103 ଇଣ୍ଟୁ 104। ଠିକ୍ ଅଛି। 103 ଗୁଣନ 104 ଅଛି। ଦେଖ, ଆମେ 103କୁ ଲେଖିପାରିବା ଯେ 100 ପ୍ଲସ୍ 3 ଲେଖିପାରିବା କି ନାହିଁ? ସେଇଭଳି 104 ଅଛି, ଆମେ 104କୁ ଲେଖିବା 100 ପ୍ଲସ୍ 4। ବୁଝିହେଉଛି? ଦେଖ, ବର୍ତ୍ତମାନ ଆମେ ବୁଝିବା ପାଇଁ ଲେଖିବା। ଦେଖ, ଆମର ଏହି ଦୁଇଟି ରାଶି ସମାନ ଅଛି। ଠିକ୍ ଅଛି। ଏହି ଦୁଇଟି ରାଶି ସମାନ ଅଛି ଯେହେତୁ ଆମେ କ'ଣ ସପୋଜ୍ କରିବା, ଇଏ ହେଉଛି ଆମର ଏକ୍ସ। ଠିକ୍ ଅଛି। ତ ଇଏ ଦୁଇଟି ଅଛି ଡିଫରେନ୍ସ, ତ ଆମେ ସପୋଜ୍ କରିବା 3କୁ ସପୋଜ୍ କରିବା ଏ ଆଉ 4କୁ ସପୋଜ୍ କରିବା ବି। ଠିକ୍ ଅଛି। ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା, ସେଇଭଳି ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ବୁଝି ହେଉଛି? ତ ଇଏ ହେଉଛି ଆମର ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି। ଠିକ୍ ଅଛି। ଦେଖ, ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବିର ଆମର ରହିଛି କ'ଣ ଫର୍ମୁଲା? ଦେଖ, ରହିଛି ଯେ x square plus a plus Veer whole x plus a b। ଠିକ୍ ଅଛି। ଆମେ ଏଇଟା ହିଁ ପୁଟ୍ କରିବା। ଦେଖ, ଏଠି ବୁଝିବା ପାଇଁ ଲେଖିଦେଉଛି x square plus a plus Veer whole x plus a b। ଠିକ୍ ଅଛି। ଦେଖ, ଏକ୍ସ ସ୍କୋୟାର ଅଛି, ଆମେ ଏକ୍ସ ସ୍ଥାନରେ ଲେଖିପାରିବା 100ର ସ୍କୋୟାର ଲେଖିପାରିବା କି ନାହିଁ? ଦେଖ, ଲେଖିବା 100ର ସ୍କୋୟାର। ଠିକ୍ ଅଛି। ଦେଖ, ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ଏ ପ୍ଲସ୍ ବିର ହୋଲ୍ ଏକ୍ସ ଅଛି। ଦେଖ, ଏ ଅଛି, ଆମେ ଏ ପାଇଁ କ'ଣ ନେବା? ଦେଖ, ଏ ପାଇଁ ଆମେ 3 ଲେଖିବା। ଠିକ୍ ଅଛି। ସେଇଭଳି ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ଆଉ ବି ଅଛି, ଆମେ ବି ପାଇଁ କ'ଣ ଲେଖିବା? 4। ଠିକ୍ ଅଛି। ତ ଏକ୍ସ ଅଛି, ଏ ପ୍ଲସ୍ ବିର ହୋଲ୍ ଏକ୍ସ। ଠିକ୍ ଅଛି। ତ ଆମେ ଏକ୍ସ ପାଇଁ କ'ଣ ଲେଖିବା? 100। ଯେହେତୁ ଆମେ 100କୁ ଏକ୍ସ ସପୋଜ୍ କରିଛେ, ସେଥିପାଇଁ ଆମେ ଏକ୍ସ ସ୍ଥାନରେ ଲେଖିବା 100। ଠିକ୍ ଅଛି। ତ ପ୍ଲସ୍ ଏ ବି, ଦେଖ, ପ୍ଲସ୍ ଏ ବି, ଯେହେତୁ ଏ ବି ଅଛି, ତ ଏ ଦେଖ, ଆମେ ଲେଖିପାରିବା ଏ ଇଣ୍ଟୁ ବି ଲେଖିପାରିବା କି ନାହିଁ? ବୁଝିହେଲା? ଏ ଦୁଇଟି ପରସ୍ପର ଗୁଣି ହେଇଅଛି। ବର୍ତ୍ତମାନ ଆମେ ଲେଖିବା ଏ ସ୍ଥାନରେ ଲେଖିବା 3 ଆଉ ବି ସ୍ଥାନରେ ଲେଖିବା 4। ଠିକ୍ ଅଛି। ଇଏ ହେଉଛି ଆମର ଏ ବି। ଦେଖ, 100ର ବର୍ଗ କେତେ ହେବ? 100ର ବର୍ଗ ଆମେ 100କୁ ଆମେ ଦୁଇଥର ଗୁଣିବା, 100କୁ ଦୁଇଥର ଗୁଣିବା, 100ର ବର୍ଗ କେତେ ହେବ? 100କୁ ଆମେ ଦୁଇଥର ଗୁଣିଲେ କେତେ ହେବ? ଦେଖ, 1ର 4ଟି ଶୂନ୍ୟ ହେବ କି ନାହିଁ? ଦେଖ, ଆମେ ଲେଖିପାରିବା 1ର 4ଟି ଶୂନ୍ୟ। ଠିକ୍ ଅଛି। ମୁଁ ଏଠି ଡାଇରେକ୍ଟ ଗୁଣିଦେଲି। ସେଭଳି ଆମେ ଲେଖିପାରିବା ପ୍ଲସ୍ ଅଛି ତ ପ୍ଲସ୍ ପୁଟ୍ କରିବା। ଦେଖ, ବର୍ତ୍ତମାନ ଆମେ ବନ୍ଧନୀ କାମ କରିବା। ଠିକ୍ ଅଛି। ଦେଖ, 3 ପ୍ଲସ୍ 4, 3 ପ୍ଲସ୍ 4 ହେଉଛି କେତେ ନା 7 ଇଣ୍ଟୁ 100। ବୁଝିହେଲା? 7 ଇଣ୍ଟୁ 100। ଏମିତିରେ ଆମେ ଡାଇରେକ୍ଟ କରିଥିଲେ ବି ହେଇଥାନ୍ତା 700। ତ ଏଇଟା ବୁଝିବା ପାଇଁ ମୁଁ ଆଉ ଗୋଟେ ଷ୍ଟେପ୍ ବଢ଼ାଉଛି। ଠିକ୍ ଅଛି, ଯେମିତି ସହଜରେ ବୁଝି ହେବ। ତ ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା। 3 ଚଉ କେତେ? 3 ସହିତ 4 ଗୁଣି ହୋଇଅଛି, ତ 3କୁ ଆମେ 4 ସହିତ ଗୁଣିବା, କେତେ ହେବ? 3 ଚଉ 12। ଠିକ୍ ଅଛି। ଦେଖ, ତ 1ର 4ଟା ଶୂନ୍ୟ ଅଛି, ଆମେ ଲେଖିପାରିବା 1ର 4ଟି ଶୂନ୍ୟ, ପ୍ଲସ୍ ଅଛି ପ୍ଲସ୍, 7କୁ ଆମେ 100 ସହିତ ଗୁଣିଲେ କେତେ ହେବ? 700। ଠିକ୍ ଅଛି। ତ ପ୍ଲସ୍ 12। ତ ଏ ତିନୋଟିକୁ ଆମେ ମିଶାଇବା। ଦେଖ, 1ର 4ଟି ଶୂନ୍ୟ ଅଛି, ପ୍ରଥମେ ଲେଖିବା 1ର 4ଟି ଶୂନ୍ୟ, 7ର 2ଟି ଶୂନ୍ୟ ଲେଖିବା, 7ର 2ଟି ଶୂନ୍ୟ, ତ 12 ଅଛି, ଲେଖିବା 12। ଠିକ୍ ଅଛି। ତ ତିନୋଟିକୁ ଆମେ ମିଶାଇବା। ଠିକ୍ ଅଛି। ଦେଖ, ତ ମିଶାଇଲେ କେତେ ହେବ? ତ 2, ଇଏ ହେଉଛି 1, ଇଏ ହେଉଛି 7, ଇଏ ହେଉଛି 0, ଇଏ ହେଉଛି 1। ଠିକ୍ ଅଛି। ତ 10712, ତ ଆମର ଆନ୍ସର୍ ହେଉଛି 10712। ତ ଇଏ ହେଉଛି ଆମର ଆନ୍ସର୍। ଠିକ୍ ଅଛି।
ସେଇଭଳି ଆମେ ସେକେଣ୍ଡ ବିଟ୍କୁ ମଧ୍ୟ ସମାଧାନ କରିପାରିବା। ଲିଭାଇ ଦେଉଛି। ସେକେଣ୍ଡ ବିଟ୍ରେ ଦିଆଯାଇଛି 5.1 ଇଣ୍ଟୁ 5.2। ଠିକ୍ ଅଛି। ଦେଖ, ଆମେ ଏହାକୁ ଲେଖିପାରିବା, 5.1କୁ ଲେଖିପାରିବା 5 ପ୍ଲସ୍ 0.1 ଲେଖିପାରିବା କି ନାହିଁ? ଇଏ ଯାହା ଇଏ ବି ସେଇଆ। ଠିକ୍ ଅଛି। ତ ଇଣ୍ଟୁ ଅଛି, ବନ୍ଧନୀ ଆମେ ୟୁଜ୍ କଲେ। ତ 5.2 ଅଛି, ଲେଖିପାରିବା 5 ପ୍ଲସ୍ 0.2। ବୁଝି ହେଉଛି? ଦେଖ, ଆମର ଏଇ ଦୁଇଟି ରାଶି, ଏହି ଦୁଇଟି ରାଶି ସେମ୍ ଅଛି, ତ ଆମେ ବୁଝିବା ପାଇଁ ଲେଖିବା ଯେ ଏକ୍ସ। ଠିକ୍ ଅଛି। ତ ଏ ଦୁଇଟି ଡିଫରେନ୍ସ ଅଛି, ତ ଆମେ ପ୍ରଥମକୁ ଆମେ କ'ଣ ସପୋଜ୍ କରିବା ଯେ ଏ ଆଉ ଦ୍ୱିତୀୟଟାକୁ ବି। ଠିକ୍ ଅଛି। ତ ପ୍ଲସ୍ ଅଛି ପ୍ଲସ୍, ଏଥିରେ ବି ପ୍ଲସ୍ ଅଛି ପ୍ଲସ୍। ଠିକ୍ ଅଛି। ତ ଏମିତି ଆମେ ବୁଝିବା। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ପ୍ଲସ୍ ବି ଅଭେଦ ଆମେ ପ୍ରୟୋଗ କରିବା। ଠିକ୍ ଅଛି। ଏଇଟା ହିଁ ହେବ। ଆମେ ଯେମିତି ପ୍ରଥମ ଅଭେଦ ପ୍ରଥମ ବିଟ୍ ଆମେ କରିଥିଲେ, ସେଇଭଳି ଆମେ ପ୍ରଥମ ବିଟ୍ ଭଳି ଆମେ ଦ୍ୱିତୀୟ ବିଟ୍କୁ ମଧ୍ୟ ସମାଧାନ କରିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏହାକୁ ଲିଭେଇ ଦେଉଛି। ଦେଖ, ଏକ୍ସ ସ୍କୋୟାର ଅଛି। ଠିକ୍ ଅଛି। ଦେଖ, ଆମେ ଏକ୍ସ ସ୍ଥାନରେ ଲେଖିପାରିବା, ଏକ୍ସ ହେଉଛି କିଏ? ଆମେ 5କୁ ଏକ୍ସ ସପୋଜ୍ କରିଛେ। ଠିକ୍ ଅଛି। 5 ଏଥିରେ ବି ଅଛି ଆଉ ଏଥିରେ ବି ଅଛି, ସେଥିପାଇଁ ଆମେ ଏକ୍ସ ସପୋଜ୍ କରିଛେ 5କୁ। ତ ଲେଖିବା ଏକ୍ସର ସ୍କୋୟାର ଯେହେତୁ ଅଛି, ଆମେ 5ର ସ୍କୋୟାର ଲେଖିବା। ସେଇଭଳି ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ଦେଖ, ଏ ପ୍ଲସ୍ ବି ଅଛି, ଏ ପ୍ଲସ୍ ବିର ହୋଲ୍ ଏକ୍ସ। ଠିକ୍ ଅଛି। ତ ଆମେ ଏ ସ୍ଥାନରେ ଲେଖିବା କ'ଣ ନା 0.1। ଠିକ୍ ଅଛି। 0.1 ପ୍ଲସ୍ ଆଉ ବି ସ୍ଥାନରେ ଲେଖିବା କ'ଣ ନା 0.2 ହୋଲ୍ ଏକ୍ସ। ଦେଖ, ଏକ୍ସ ସ୍ଥାନରେ ଲେଖିବା କ'ଣ ନା 5, ଯେହେତୁ ଆମେ 5କୁ ଏକ୍ସ ସପୋଜ୍ କରିଛେ। ଠିକ୍ ଅଛି। ତ ପ୍ଲସ୍ ଅଛି ପ୍ଲସ୍, ଏ ବି ଅଛି। ଠିକ୍ ଅଛି। ଏ ସ୍ଥାନରେ କ'ଣ ଲେଖିବା ନା 0.1 ଇଣ୍ଟୁ 0.2। ଇଏ ହେଉଛି ଆମର କ'ଣ ଏ ଆଉ ଇଏ ହେଉଛି ଆମର ବି। ଠିକ୍ ଅଛି। ଏ ଇଣ୍ଟୁ ବି, ଯାହାକି ଏ ବି। ବୁଝି ହେଉଛି? ତ ଏଇଟା ଆମେ ବୁଝିବା ପାଇଁ ଲେଖିଲେ। ଠିକ୍ ଅଛି। ଦେଖ, ନେକ୍ସଟ ଷ୍ଟେପ୍ ଦେଖ। ତ 5ର ସ୍କୋୟାର କ'ଣ ହେବ? 25 ହେବ କି ନାହିଁ? 5କୁ ଆମେ ଦୁଇଥର ଗୁଣିବା, କେତେ ହେବ? 25 ହେବ। ଠିକ୍ ଅଛି। ତ ପ୍ଲସ୍ ଅଛି, ଆମେ ପ୍ଲସ୍ ଲେଖିବା। ଦେଖ, ବର୍ତ୍ତମାନ ଆମେ ପ୍ରଥମେ ବନ୍ଧନୀ କାମ କରିବା। ଠିକ୍ ଅଛି। ଦେଖ, 0.1 ପ୍ଲସ୍ 0.2 ଅଛି, ତ ଆମେ ମିଶାଇବା। 0.1କୁ ଆମେ 0.2 ସହିତ ମିଶାଇଲେ କେତେ ହେବ? 0.3 ହେବ କି ନାହିଁ? 0.3। ଠିକ୍ ଅଛି। ଏ ଦୁଇଟିକୁ ମିଶାଇଲେ 0.3 ହେବ। ଠିକ୍ ଅଛି। ତ ଏଥିରେ ହୋଲ୍ ଅଛି, ହୋଲ୍ କେତେ? ହୋଲ୍ 5 ଅଛି, ତ ହୋଲ୍ ଇଣ୍ଟୁ 5। ତ ଆମେ କ'ଣ କରିବା? 0.3 ସହିତ ଆମେ 5 ଗୁଣିବା। ଠିକ୍ ଅଛି। ଦେଖ, ଗୁଣିବା କେତେ ହେବ? 3 ପଞ୍ଚା କେତେ ହେବ? 3 ପଞ୍ଚା 15 ହେବ। ଠିକ୍ ଅଛି। ଦେଖ, ଏଥିରେ ଯେହେତୁ ଆମେ ଗୁଣୁଛେ, ଠିକ୍ ଅଛି, 3 ପଞ୍ଚା 15। ଦେଖ, ଆମେ ଦଶମିକ ପୁଟ୍ କରିପାରିବା, ଯେହେତୁ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ଦଶମିକ ପରେ କ'ଣ ଅଛି? ଦଶମିକ ପରେ 3 ଅଛି, ତ ଗୋଟିଏ ଅଙ୍କ। ଠିକ୍ ଅଛି। ତ ସେଇଭଳି ଆମେ ଦଶମିକ ପରେ ଗୋଟିଏ ଅଙ୍କ ରଖିପାରିବା, କିଛି ବି ନାହିଁ। ଦେଖ, ଗୋଟିଏ ଅଙ୍କ ପୂର୍ବରୁ ଦଶମିକ ଅଛି। ଦେଖ, 5 ପୂର୍ବରୁ ଦଶମିକ। ତ ଇଏ ହେଉଛି ଆମର ଆନ୍ସର୍। କେଉଁଟା? ଏତିକିର। ତ 0.1 plus 0.2 whole into whole କେତେ ଅଛି? ହୋଲ୍ 5। ତ ଆମେ ଏ ଦୁଇଟିକୁ ମିଶାଇଲେ ପ୍ରଥମେ, ତାପରେ ଗୁଣିଲେ କେତେ ବାହାରିଲା ଆମର? 1.5। ଠିକ୍ ଅଛି। ତ ଇଏ ହେଉଛି ଆମର ଏତିକିର ଏତିକି ବାହାରିଲା। ସେଇଭଳି ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ଦେଖ, 0.1 ଇଣ୍ଟୁ 0.2। ତ ଏ ଦୁଇଟି ଯେହେତୁ ଗୁଣି ହେଇଅଛି, ଦେଖ, ଦେଖାଇ ଦେଉଛି, 0.1କୁ ଆମେ 0.2 ସହିତ ଗୁଣିବା। କେତେ କରିବା? 0.2 ସହିତ ଗୁଣିବା। ଦେଖ, ଆମେ 1କୁ 2 ସହିତ ଗୁଣିଲେ କେତେ ହେବ? 1କୁ ଆମେ 2 ସହିତ ଗୁଣିବା, କେତେ ହେବ? 2 ହେବ। ଠିକ୍ ଅଛି। ଦେଖ, ଯେହେତୁ ଏଥିରେ ଆମେ ମିଶାଣ କରୁନୁ, କ'ଣ କରୁଛେ ଆମେ? ଗୁଣନ। ଠିକ୍ ଅଛି। ଦେଖ, ଦଶମିକ ପରେ କେତେ ଅଛି? ଦଶମିକ ପରେ ଗୋଟିଏ ଅଙ୍କ ଅଛି। ସେଭଳି ଦଶମିକ ପରେ ଗୋଟିଏ ଅଙ୍କ ଅଛି।
ତାହେଲେ ଦଶମିକ ପରେ ଦୁଇଟି ଅଙ୍କ, ଠିକ୍ ଅଛି। କିନ୍ତୁ ଆମେ 1କୁ 2 ସହିତ ଗୁଣିବାରୁ ଆମର ଗୋଟିଏ ଅଙ୍କ ହେଲା। ତ ଆମେ କ'ଣ କରିବା? ତ ଆମେ ଯେହେତୁ ଆମେ କ'ଣ କରିବା, ଦଶମିକ ପରେ ଆମେ ଦୁଇଟି ଅଙ୍କ ରଖିବାର ଅଛି, ତ ଆମେ କ'ଣ କରିବା, 2ର ପୂର୍ବରୁ ଆମେ ଗୋଟେ ଜିରୋ ପୁଟ୍ କରିବା ଦଶମିକ, ଠିକ୍ ଅଛି। ତ 0.02 ବୁଝି ହେଉଛି? ତ ଆମର ଆନ୍ସର୍ କ'ଣ ହେଉଛି ଏଠି ଯେ 0.02। ତ ଏ ଦୁଇଟିକୁ ଗୁଣିବାରୁ ଏତିକି ବାହାରିଲା, ଠିକ୍ ଅଛି। ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା, ଯେହେତୁ ତିନୋଟି ପ୍ଲସ୍ରେ ଅଛି, ଠିକ୍ ଅଛି, ତ ତିନୋଟିକୁ ଆମେ ମିଶାଇବା। ପ୍ରଥମେ କ'ଣ ଅଛି ନା 25, ଠିକ୍ ଅଛି। ଯେହେତୁ ଦଶମିକ ପରେ ଦୁଇଟା ଅଙ୍କ ଅଛି, ଆମେ ଲେଖିବା ନିଜେ ବୁଝିବା ପାଇଁ 25.00, ବୁଝି ହେଉଛି? ପ୍ଲସ୍ ଅଛି, ତ ମିଶାଇବା। ଦେଖ, 1.5, 1.5, ସେଭଳି 0.02, ଏ ତିନୋଟିକୁ ମିଶାଇବା। ଦେଖ, ଦଶମିକ 5 ଅଛି କି ନାହିଁ? ତ ରାଇଟ୍ରେ ଆମେ କ'ଣ କରିବା, ଜିରୋ ପୁଟ୍ କରିବା। ଦେଖ, ଦଶମିକ ପରେ ରାଇଟ୍ରେ ଯଦି ଆମର ଜିରୋ ଥାଏ, ତ ଏହାର କିଛି ଭ୍ୟାଲୁ ନାହିଁ। ଯେମିତି ଆମେ ଜାଣିଛେ, ଧର 6 ହେଉ କି 9, ଏମିତି ଯାହା ବି ଥିଲେ, ତ ଯଦି ଆମେ ଲେଫ୍ଟର ଜିରୋ ପୁଟ୍ କରିବା, ଯେମିତି ଜିରୋର କିଛି ଭ୍ୟାଲୁ ନାହିଁ, ସେଇଭଳି ଦଶମିକର ଗୋଟେ ଯେକୌଣସି ସଂଖ୍ୟା ପରେ ରାଇଟ୍ରେ ଯଦି ଜିରୋ ଥାଏ, ସେ ଜିରୋର କିଛି ଭ୍ୟାଲୁ ନାହିଁ। ଯଦି ଦଶମିକ ପରେ ଆମେ 0 2 3 କିମ୍ବା 0 5 କିମ୍ବା ଦଶମିକ 06 ଏମିତି ଲେଖିଲେ ଏହାର ଭ୍ୟାଲୁ ଥାଏ। କିନ୍ତୁ ଆମେ ଦଶମିକ 60 କିମ୍ବା ଦଶମିକ 40 ଏମିତି ଲେଖିଲେ ଏଥିରେ ଜିରୋର କିଛି ଭ୍ୟାଲୁ ନାହିଁ, ଠିକ୍ ଅଛି। ତ ସେଇଭଳି ଆମେ 1.5 ଥିଲା, ଆମେ କ'ଣ ଲେଖିଲେ 1.50, ବୁଝି ହେଉଛି? ତ ଏମିତି ବୁଝିବା ପାଇଁ ଏମିତି ଲେଖିଲେ। ଦେଖ, ତ ବର୍ତ୍ତମାନ ଆମେ ମିଶାଇବା। ଦେଖ, ଏଠି କେତେ ହେବ? 2 ହେବ, ଠିକ୍ ଅଛି। ଇଏ ହେଉଛି କେତେ? 5, ଇଏ ହେଉଛି କେତେ? 6, ଇଏ ହେଉଛି 2, ବୁଝି ହେଉଛି? ତ ଆମେ ମିଶାଇଲେ ଦଶମିକ ଅଛି ଦଶମିକ, ତ ଲେଖିପାରିବା ଆମେ 26, 26.52। ଏହାକୁ ଏମିତି ପଢ଼ିବା। ତ ଆମେ ଏମିତି ପଢ଼ିବାନି ଯେ 26.52, ନାଇଁ, ଆମେ ପଢ଼ିବା 26.52, 52, ବୁଝିହେଲା? ତ ଠିକ୍ ଅଛି। ତ ସେଇଭଳି ଆମେ ଥାର୍ଡ଼ ବିଟ୍କୁ ମଧ୍ୟ ସମାଧାନ କରିବା। ଦେଖ, ଏ ଯେଉଁ ଦଶମିକ ପାଠ, ଠିକ୍ ଅଛି, ଏ ଯେଉଁ ଦଶମିକ ପାଠ ତୁମେ ଷଷ୍ଠ କି ସପ୍ତମ ଶ୍ରେଣୀରେ ନିଶ୍ଚିତ ଶିଖିଥିବ, ସେଇଟା ଟିକେ ମନେ ପକାଇବା କଥା, ଠିକ୍ ଅଛି। ଦଶମିକର ମିଶାଣ, ଦଶମିକର ଫେଡ଼ାଣ କି ଦଶମିକର ଗୁଣନ, ଠିକ୍ ଅଛି, ଏସବୁ ସେ ଷଷ୍ଠ ସପ୍ତମ ଶିଖିଥିବ। ତ ମୁଁ ଏଇଟା ଲିଭେଇ ଦେଉଛି। ଦେଖ, ଆମେ ନେକ୍ସଟକୁ ଥାର୍ଡ଼ ବିଟ୍ କରିବା। ଦେଖ, ଆମର ଯେଉଁ ଥାର୍ଡ଼ ବିଟ୍ରେ ଦିଆଯାଇଛି 103 ଇଣ୍ଟୁ 98, ଠିକ୍ ଅଛି, 103 ଇଣ୍ଟୁ 98। ଦେଖ, 103 ସହିତ ଆମେ 98 ଗୁଣିବା। ଦେଖ, ସେଇଭଳି ଆମେ କରିପାରିବା। ଦେଖ, ଆମେ 103କୁ ଲେଖିପାରିବା, 103କୁ ଆମେ ଲେଖିପାରିବା 100 ପ୍ଲସ୍ 3, ଠିକ୍ ଅଛି। ଦେଖ, ଆମେ 98କୁ ଲେଖିପାରିବା 100 ମାଇନସ୍ 2, ଲେଖିପାରିବା କି ନାହିଁ? ଦେଖ, ସେଇଭଳି ଏଥିରେ ଦୁଇଟି ରାଶି ଯେହେତୁ ସେମ୍ ଅଛି, ଆମେ କ'ଣ କରିବା, ଏକ୍ସ, ଏହାକୁ ମଧ୍ୟ ଏକ୍ସ ସପୋଜ୍ କରିବା, ଏ 100କୁ ମଧ୍ୟ ଏକ୍ସ ସପୋଜ୍ କରିବା, ଠିକ୍ ଅଛି। ତ 3କୁ ଆମେ ସପୋଜ୍ କରିବା ଏ ଆଉ 2କୁ ସପୋଜ୍ କରିବା ବି, ଠିକ୍ ଅଛି। ଦେଖ, ତ ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା, ସେଇଭଳି ମାଇନସ୍ ଅଛି, ଆମେ ମାଇନସ୍ ପୁଟ୍ କରିବା, ଠିକ୍ ଅଛି। ଦେଖ, ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବି। ଦେଖ, ଯେହେତୁ ଏଠାରେ ଏହି ଅଭେଦ ନାହିଁ, ଠିକ୍ ଅଛି। ଦେଖ, ଆମେ କ'ଣ ଜାଣିଛେ, ଏଟା ମୁଁ ଲିଭେଇ ଦେଉଛି। ଦେଖ, ଆମେ ଜାଣିଛେ ଯେ x plus a x minus b, ଠିକ୍ ଅଛି। ଏଇଟା କ'ଣ ହେବ ନା x square plus ଏ ମାଇନସ୍ ବିର whole x minus a b। ଠିକ୍ ଅଛି। ତ ଇଏ ହେଉଛି ଆମର ଅଭେଦ। ଠିକ୍ ଅଛି, ଆମେ ପ୍ରଥମ ଅଭେଦ ଜାଣିଲେ, ଇଏ ହେଉଛି ଆମର ଦ୍ୱିତୀୟ ଅଭେଦ। ଠିକ୍ ଅଛି, ଦେଖ ସେଇଭଳି ଆମେ ଆଉ ଦୁଇଟି ଅଭେଦ ଜାଣିଯିବା। ଠିକ୍ ଅଛି, ଦେଖ ଆମର ଯେଉଁ ଇଏ ହେଉଛି ଆମର ପ୍ରଥମ ଅଭେଦ, ଇଏ ହେଉଛି ଆମର ଦ୍ୱିତୀୟ ଅଭେଦ। ଠିକ୍ ଅଛି, ତ ଇଏ ହେଉଛି ଆମର ତୃତୀୟ ଅଭେଦ। ଦେଖ ଆମେ ଲେଖିପାରିବା x minus a x plus b। ଠିକ୍ ଅଛି, ଦେଖ ପ୍ରଥମେ ହେଲା ପ୍ଲସ୍, ତାପରେ ହେଲା ମାଇନସ୍, ବୁଝିହେଲା? ଦେଖ ଆମର ଯେଉଁ ତୃତୀୟ ଅଭେଦ ହୋଇଛି ହେ କ'ଣ ଏକ୍ସ ମାଇନସ୍ ଏ, ପ୍ରଥମେ ହେଲା ମାଇନସ୍, ତାପରେ ହେଉଛି ପ୍ଲସ୍। ଦେଖ ଏଥିରେ କ'ଣ ହେବ ନା ଲେଖିବା x square minus a minus Veer whole x minus a b। ଠିକ୍ ଅଛି, ତ ଏଥିରେ ସବୁ ମାଇନସ୍ ହିଁ ହେବ, ବୁଝି ହେଉଛି? ସେଇଭଳି ଆମର ଯେଉଁ ରହିଛି 4 ନମ୍ବର ଅଭେଦ, ଦେଖ ଏଥିରେ କ'ଣ ହେଉଛି ନା x minus a x minus b। ଠିକ୍ ଅଛି, ଏ ଦୁଇଟି ମାଇନସ୍ ହେବ। ତ ମାଇନସ୍ ହେଲେ କ'ଣ ହେବ? ଦେଖ ଲେଖିବା x square minus a plus Veer whole x minus sorry plus a b। ବୁଝି ହେଉଛି? ତ ଏମିତି ଥିଲା। ଇଏ ହେଉଛି ଆମର ପ୍ରଥମ ଅଭେଦ, ଇଏ ହେଉଛି ଆମର ଦ୍ୱିତୀୟ ଅଭେଦ, ଇଏ ହେଉଛି ତୃତୀୟ, ଇଏ ହେଉଛି ଚତୁର୍ଥ। ଠିକ୍ ଅଛି, ତ ଏମିତି ଚାରୋଟି ଅଭେଦ ଅଛି। ଏଇ ଚାରୋଟି ଅଭେଦ ବ୍ୟବହାର କରି ଆମେ ନିଶ୍ଚିତ 5 ନମ୍ବର ଆଉ 7 ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ ସମାଧାନ କରିପାରିବା। ଠିକ୍ ଅଛି, ଦେଖ ତ ବର୍ତ୍ତମାନ ଆମେ କ'ଣ କରିବା, ଆମର ଯେଉଁ ଅଭେଦ ରହିଛି ଯେ ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବି। ଠିକ୍ ଅଛି, ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବି, ତ ଏହି ଅଭେଦ ଆମେ ପ୍ରୟୋଗ କରିବା। ଠିକ୍ ଅଛି, ଦେଖ କ'ଣ ରହିଛି, ଦେଖ x square plus a minus Veer whole x minus a b। ଏ ହେଉଛି କ'ଣ ନା ଏକ୍ସ ପ୍ଲସ୍ ଏ ଆଉ ଏକ୍ସ ମାଇନସ୍ ବିର ଇକ୍ୱାଲ୍ କେତେ ହେବ? X square plus a minus Veer whole x minus a b। ତ ଆମେ ଏଇଟା ହିଁ ପୁଟ୍ କରିବା। ଠିକ୍ ଅଛି, ଦେଖ ତ ବର୍ତ୍ତମାନ ଆମେ କ'ଣ କରିବା, ଏକ୍ସ ସ୍ଥାନରେ ଆମେ କ'ଣ ଲେଖିବା ନା 100ର ସ୍କୋୟାର। ଠିକ୍ ଅଛି, ଦେଖ ତ ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ଠିକ୍ ଅଛି, ଦେଖ ଏ ମାଇନସ୍ ବିର ହୋଲ୍ ଏକ୍ସ, ଇଏ ହେଉଛି କ'ଣ, ଇଏ ହେଉଛି ଆମର 3, 3କୁ ଆମେ ଏ ସପୋଜ୍ କରିଛେ, ଲେଖିବା 3। ଠିକ୍ ଅଛି, ତ ମାଇନସ୍ ଅଛି ମାଇନସ୍। ଦେଖ ବି ଆମେ କାହାକୁ ସପୋଜ୍ କରିଛେ, 2କୁ, 2 ଲେଖିବା, ଆଉ ଏକ୍ସ ହେଉଛି କ'ଣ 100 ମାଇନସ୍ ଏ ବି। ଦେଖ ଏ ସ୍ଥାନରେ ଆମେ ଲେଖିପାରିବା କେତେ, ଇଏ ହେଉଛି କେତେ ନା 3 ଇଣ୍ଟୁ ବି ହେଉଛି 2। ବୁଝି ହେଉଛି? ଦେଖ ସେଇଭଳି ଆମେ 100ର ବର୍ଗ ବାହାର କରିବା, କେତେ ହେବ? ଦେଖ ଆମେ 100ର ବର୍ଗ ଲେଖିପାରିବା 1ର 4ଟି 0। ଠିକ୍ ଅଛି, ଦେଖ ତ ବର୍ତ୍ତମାନ ଆମେ କ'ଣ କରିବା, ଏହି ବନ୍ଧନୀ କାମ କରିବା, କେତେ ହେବ? ଏଥିରେ କେତେ ଅଛି ନା ପ୍ଲସ୍ ଅଛି, ପ୍ଲସ୍ 3, ପ୍ଲସ୍ 3ରୁ ମାଇନସ୍ 2 କରିବା, କେତେ ହେବ? ପ୍ଲସ୍ 1 ହେବ। 1 ସହିତ ଆମେ 100କୁ ଗୁଣିବା, ବୁଝି ହେଉଛି? ତ 1କୁ ଆମେ 100 ସହିତ ଗୁଣିଲେ କେତେ ହେବ? 100 ହେବ। ତ କେତେ ହେବ ନା ପ୍ଲସ୍ 100। ସେଇଭଳି ମାଇନସ୍ 3 ଇଣ୍ଟୁ 2, ଦେଖ ଆମେ ଗୁଣିଲେ କେତେ ହେବ? ମାଇନସ୍ 3 ଦୁଣା 6। ଦେଖ ଏ ଦୁଇଟି ଯେହେତୁ ପ୍ଲସ୍ରେ ଅଛି, ଠିକ୍ ଅଛି, ଦେଖ ୟାର ବାମ ପାର୍ଶ୍ୱରେ ଯେହେତୁ କିଛି ନାହିଁ ସାଇନ୍, ତ ପ୍ଲସ୍ ଅଛି ଆମେ ବୁଝିବା। ଠିକ୍ ଅଛି, ତ ଏଇ ଦୁଇଟି ସାଇନ୍କୁ ଆମେ କ'ଣ ଭାବିଲେ ପ୍ଲସ୍, ଇଏ ତ ପ୍ଲସ୍ ସାଇନ୍ ଅଛି ଅଲରେଡ଼ି, ଇଏ ଏଥିରେ ଯେହେତୁ ବାମ ପଟେ କିଛି ନାହିଁ, ତ ଆମେ କ'ଣ ସପୋଜ୍ କରିବା, ଏଇଟା ପ୍ଲସ୍ ହିଁ ଅଛି, ମାଇନସ୍ ନୁହଁ। ଠିକ୍ ଅଛି, ଦେଖ ତ ପ୍ରଥମେ ଆମେ କ'ଣ କରିବା, ମିଶାଇବା। ଠିକ୍ ଅଛି, ଯେହେତୁ ଆମେ ଆଗରୁ ଶିଖିଥିବା ଯେ ବ ର ହ ଗୁ ମି ଫେ। ଠିକ୍ ଅଛି, ଦେଖ ଆମେ ବ ମାନେ କ'ଣ, ବ ମାନେ ଜାଣିଛେ ଯେ ବନ୍ଧନୀ। ଠିକ୍ ଅଛି, କ'ଣ ଜାଣିଛେ ବନ୍ଧନୀ? ଦେଖ ବନ୍ଧନୀ ହେଉଛି କ'ଣ ନା ବର୍ଗ ବନ୍ଧନୀ। ଠିକ୍ ଅଛି, କୁଟିଳ ବନ୍ଧନୀ, ତାପରେ କ'ଣ ଚନ୍ଦ୍ର ବନ୍ଧନୀ, ଆଉ ଗୋଟେ କ'ଣ ରେଖା ବନ୍ଧନୀ। ଠିକ୍ ଅଛି, ତ ଏମିତି ଆମେ ବନ୍ଧନୀ କାମ କରିବା। ତ ପ୍ରଥମେ କ'ଣ କାମ କରିବା ନା ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ସେଇଭଳି କିମ୍ବା ର ଥିଲେ କ'ଣ ବୁଝିବା ଆମେ ଅଫ୍ ବା ଗୁଣନ, ସେଭଳି ହ ଥିଲେ ଆମେ କ'ଣ ବୁଝିବା ହରଣ, ଗୁ ଥିଲେ କ'ଣ ବୁଝିବା ଗୁଣନ, ମି ଥିଲେ ମିଶାଣ, ଆଉ ଫେ ଥିଲେ ଫେଡ଼ାଣ। ଠିକ୍ ଅଛି, ତ ଆମେ ଏମିତି ଥିଲେ ଆମେ ଏମିତି ଯେତେବେଳେ ସରଳ କରିବା, ବନ୍ଧନୀ କାମ ପ୍ରଥମେ କରିବା, ତାପରେ ଅଫ୍ କାମ କରିବା, ଦେଖ ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ, ଏମିତି। ଦେଖ ଏଥିରେ ଆମର କ'ଣ ଅଛି ଯେ ଦୁଇଟି ସାଇନ୍ ଅଛି, କେବଳ ପ୍ଲସ୍ ଅଛି ଆଉ ମାଇନସ୍ ଅଛି। ତ ଆମେ କ'ଣ କରିବା, ପ୍ରଥମେ ଆମେ କ'ଣ କରିବା ମିଶାଣ, ମିଶାଣ ପରେ ଅଛି ଲାଷ୍ଟକୁ ଫେଡ଼ାଣ ଅଛି, ତ ଆମେ ପ୍ରଥମେ ମିଶାଇବା। ଦେଖ 1ର କେତୋଟି ଜିରୋ ଅଛି, 1ର ଅଛି 4ଟି ଜିରୋ। ଠିକ୍ ଅଛି, ସେଇଭଳି 1ର କେତୋଟି ଜିରୋ ଅଛି, ଦୁଇଟି ଜିରୋ ଲେଖିବା, 1ର ଦୁଇଟି ଜିରୋ, ଦୁଇଟି ମିଶାଇଲେ କେତେ ହେବ? ଦେଖ, ଏ ଜିରୋ ହେବ, ଏକୁ ମିଶାଇଲେ ଜିରୋ, ଏ ଜିରୋ ପ୍ଲସ୍ ୱାନ୍ କେତେ ହେବ? ୱାନ୍। ଠିକ୍ ଅଛି, ଇଏ ହେଉଛି ଜିରୋ, ଇଏ ହେଉଛି ୱାନ୍, ତ ମିଶାଇଲେ କେତେ ହେଉଛି? ଦେଖ, 101ର ଡବଲ୍ ଜିରୋ। ଠିକ୍ ଅଛି, ମାଇନସ୍ ସିକ୍ସ, ମାଇନସ୍ ସିକ୍ସ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିବା। ଏତିକିରୁ ଏତିକି ଆମେ ବିୟୋଗ କରିବା, ଲେଖିପାରିବା ଆମେ। ଦେଖ, ମାଇନସ୍ ସିକ୍ସ କରିବା। ଦେଖ, ଏ ଲେଖା ଅଛି, ଲେଖିଦେଲେ ଠିକ୍ ଅଛି, 10100। ଠିକ୍ ଅଛି, ଏତିକିରୁ ଆମେ ମାଇନସ୍ ସିକ୍ସ କରିବା, ମାଇନସ୍ ସିକ୍ସ। ଦେଖ, ତ ଆମେ ବିୟୋଗ କଲେ କ'ଣ ହେବ? 10 ମାଇନସ୍ ସିକ୍ସ କେତେ ହେବ? 10ରୁ ଆମେ 6 ବିୟୋଗ କରିବା, କେତେ ହେବ? 4 ହେବ କି ନାହିଁ? ସେଇଭଳି ଏଠି କେତେ ଅଛି ନା 9, ସେଇଭଳି ଏଠି ଜିରୋ ଅଛି, ଇଏ ଜିରୋ, ଇଏ ହେଉଛି ୱାନ୍। ବୁଝିହେଉଛି? ଦେଖ, ଆମର ଆନ୍ସର୍ ହେଉଛି କେତେ ନା 10094। ଇଏ ହେଉଛି ଆମର ଆନ୍ସର୍। ବୁଝିହେଉଛି? ପୁରା ଡିଟେଲ୍ସରୁ କରାହେଉଛି, କିଛି ବି ଅସୁବିଧା ନାହିଁ, ଭଲ ଭାବରେ ବୁଝିନିଅ। ଯଦି ବି ନୋଟ୍ କରିନିଅ, ନୋଟ୍ କରିନିଅ ଶୀଘ୍ର। ଯଦି ବି କେଉଁଠି ଡାଉଟ୍ ଥିବ ଯେଉଁ ଷ୍ଟେପ୍ରେ, ତ କମେଣ୍ଟ କର, ମୁଁ ନିଶ୍ଚିତ ଗୋଟିଏ ଗୋଟିଏ କମେଣ୍ଟର ରିପ୍ଲାଏ ଦେବି। ଠିକ୍ ଅଛି, ସବୁ ପିଲା ନୋଟ୍ କରିସାରିଥିବ। ଦେଖ, ତ ବର୍ତ୍ତମାନ ମୁଁ ଲିଭେଇ ଦେଉଛି। ଦେଖ, ବର୍ତ୍ତମାନ ଆମେ ଏହି 5 ନମ୍ବର ଲାଷ୍ଟ ବିଟ୍ କରିବା। ଠିକ୍ ଅଛି, ଦେଖ ପିଲାମାନେ, ଆମର ଯେଉଁ ଦିଆଯାଇଛି ଲାଷ୍ଟ ବିଟ୍ରେ ହେଉଛି କ'ଣ? ଦେଖ, IV beet ହେଲା। IV ବିଟ୍ରେ ଦିଆଯାଇଛି ଯେ 9.7 into 9.8, 9.7 into 9.8। କିଛି ବି ଅସୁବିଧା ନାହିଁ। ଦେଖ, ଆମେ ଲେଖିପାରିବା 9.7କୁ ଲେଖିପାରିବା 9 ପ୍ଲସ୍ 0.7 ଲେଖିପାରିବା କି ନାହିଁ? ଠିକ୍ ଅଛି, ସେଇଭଳି 9.8 ଆମେ 8କୁ ଲେଖିପାରିବା 9 ପ୍ଲସ୍ 0.8 ଲେଖିପାରିବା କି ନାହିଁ? ଠିକ୍ ଅଛି, ତ ଇଏ ଯାହା ଇଏ ବି ସେଇଆ, ଇଏ ଯାହା ଇଏ ବି ସେଇଆ, ତ ଗୁଣନ ଅଛି, ଚନ୍ଦ୍ରବନ୍ଧନୀ ଦେଲେ ଇଏ ବି ଗୁଣି ରହିଲା। ଠିକ୍ ଅଛି, ଇଏ ବି ପରସ୍ପର ଗୁଣି ହେଇ ରହିଲା, କିଛି ବି ଅସୁବିଧା ନାହିଁ। ଦେଖ, ତ ଇଏ ହେଉଛି କ'ଣ? ଦେଖ, ଆମର ଦୁଇଟି ରାଶି ସେମ୍ ଅଛି, 9। ଦେଖ, ଏଥିରେ ଅଛି 9, ଏଥିରେ ବି ଅଛି 9। ତ ଆମେ 9କୁ କ'ଣ ସପୋଜ୍ କରିବା ନା ଇଏ ହେଉଛି ଆମର ଏକ୍ସ, ସେଇଭଳି ଇଏ ହେଉଛି ଆମର ଏକ୍ସ। ବୁଝି ହେଉଛି? ଦେଖ, ଏହାକୁ ଆମେ କ'ଣ ସପୋଜ୍ କରିବା ଏ, ଆଉ ଏହାକୁ ସପୋଜ୍ କରିବା ବି, ଯାହାକି ଆମେ ବୁଝିବା ପାଇଁ ଲେଖିବା। ଠିକ୍ ଅଛି, ଏମିତି ଲେଖିବା କିଛି ବି ଆବଶ୍ୟକ ନାହିଁ। ଯେଉଁମାନେ ବୁଝିପାରୁନାହାନ୍ତି ସେ ଏମିତି ଲେଖିବେ, ହେଲା, ଯାହାକି ନିଜେ ବୁଝିପାରିବେ। ଦେଖ, ତ ଆମେ ଲେଖିବା ଯେ ଆମର ଯେଉଁ x plus a x plus b, ଠିକ୍ ଅଛି, ଅଭେଦ କ'ଣ ଅଛି ଯେ x square plus a plus Veer whole x plus a b ଲେଖିବା। ଦେଖ, ଏକ୍ସ ସ୍କୋୟାର ଅଛି, ତ ଆମେ ଏକ୍ସ ସ୍ଥାନରେ କ'ଣ ଲେଖିବା? ଦେଖ, ଏକ୍ସ ସ୍ଥାନରେ ଲେଖିପାରିବା ଆମେ 9ର ସ୍କୋୟାର। ଠିକ୍ ଅଛି, ତ ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ଠିକ୍ ଅଛି, ଦେଖ, ଏ ପ୍ଲସ୍ ବିର ହୋଲ୍ ଏକ୍ସ। ଦେଖ, ଇଏ ହେଉଛି କ'ଣ? ଇଏ ହେଉଛି ଆମର 0.7। ଏ ସ୍ଥାନରେ କ'ଣ ଲେଖିବା ନା 0.7। ଠିକ୍ ଅଛି, ପ୍ଲସ୍ ବି ହେଉଛି କ'ଣ ନା ବି ହେଉଛି 0.8, 0.7 ପ୍ଲସ୍ 0.8 ହେଲା, 0.8ର ହୋଲ୍ ଏକ୍ସ। ଦେଖ, ଆମେ ଏକ୍ସ କାହାକୁ ସପୋଜ୍ କରିଛେ? 9କୁ। ଆମେ ଲେଖିବା 9। ଠିକ୍ ଅଛି, ପ୍ଲସ୍ ଏ ବି। ଦେଖ, ଆମେ ଏ ସ୍ଥାନରେ କ'ଣ ଲେଖିବା? 0.7 ଇଣ୍ଟୁ 0.8। ଠିକ୍ ଅଛି, ଇଏ ହେଉଛି ଏ, ଇଏ ହେଉଛି ବି। ବୁଝି ହେଉଛି? ଦେଖ, ଆମେ 9ର ସ୍କୋୟାର କେତେ ଲେଖିବା? 9କୁ ଆମେ ଦୁଇଥର ଗୁଣିବା, 9କୁ ଆମେ ଦୁଇଥର ଗୁଣିବା। ଦେଖ, 9 ନୂଆ କେତେ ହେଉଛି? 9 ନୂଆ। ଦେଖ, 9କୁ ଆମେ ଦୁଇଥର ଗୁଣିବା, 9 ନୂଆ କେତେ ହେଉଛି? 81। ଠିକ୍ ଅଛି, କେତେ ହେବ ନା 81, 81, ଠିକ୍ ଅଛି। ତ ଦେଖ, ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା। ସେଇଭଳି ଆମେ ପ୍ରଥମେ ବନ୍ଧନୀ କାମ କରିବା, ଠିକ୍ ଅଛି। ଦେଖ, 0.7 ଆଉ 0.8କୁ ପ୍ରଥମେ ମିଶାଇବା, ଠିକ୍ ଅଛି, ଯାହାକି ଆମେ ବନ୍ଧନୀ କାମ ପ୍ରଥମେ କରିବା। ଦେଖ, ଆମେ ଲେଖିପାରିବା 0.7 ପ୍ଲସ୍ 0.8, ଏଇ ଦୁଇଟି ମିଶାଇବା। ମିଶାଇଲେ କେତେ ହେଉଛି? 15 ହେଉଛି, ଠିକ୍ ଅଛି। 7 ଆଉ 8କୁ ମିଶାଇଲେ କେତେ ହେଉଛି? 15, ଠିକ୍ ଅଛି। ତ ଆମେ କହିପାରିବା 5 1 15 ହେଉଛି କେତେ ନା 5 1 ଆଉ 1 10, ଠିକ୍ ଅଛି। ଏ ଯେଉଁ 1 10 ହେଉଛି, 1 10 ମାନେ ଏଇଟା କ'ଣ ଦଶାଂଶ ସ୍ଥାନ। ଦେଖ, ଏଇ ଦଶାଂଶ ସ୍ଥାନ, ତ ଯେହେତୁ ଦଶାଂଶ ହେଲା ତ କ'ଣ ହେବ? ଲେଫ୍ଟକୁ ଆଣିଲେ କ'ଣ ହେଇଯିବ? 1 ହେଇଯିବ। କ'ଣ ହେଇଯିବ? 1। ତ ଆମେ ଲେଖିବା 1। ତ ରାଇଟ୍ରେ କ'ଣ ହେଲା? 5, ବୁଝିହେଲା? ତ 1.5, ବୁଝି ହେଉଛି? ତ 7 ଆଉ 8କୁ ମିଶାଇବାରୁ କେତେ ହେଲା? 15। 5 1 1 10, ସେ 1 10କୁ ଆମେ କ'ଣ କରିବା? ଲେଫ୍ଟକୁ ଆଣିବା, ଠିକ୍ ଅଛି। ଏଇଟା କ'ଣ ହେଲା? ଏଇ ଆମେ ଲେଖୁଥିଲେ 0.7, ଏଇ 0 ସ୍ଥାନରେ କ'ଣ ହେଲା ନା 1 ବା 1 ହେଲା, ଠିକ୍ ଅଛି। ପଏଣ୍ଟଟା କେତେ ନା 5, ବୁଝିହେଉଛି? ତ 5 1 5 ହେଲା। ଏଇଟା ହେଉଛି ଦଶାଂଶ ସ୍ଥାନ, ଠିକ୍ ଅଛି। ୟା ପରେ କ'ଣ ହେବ? ଶତାଂଶ, ତାପରେ ସହସ୍ରାଂଶ, ଏମିତି ହେବ କି ନାହିଁ? ତ ଠିକ୍ ଅଛି। ତ ଆମର କ'ଣ ହେଲା? 1.5, ଠିକ୍ ଅଛି। ତ 1.5 ବାହାରିଲା ଆମର କ'ଣ? ତ ଆମେ ବନ୍ଧନୀ ଭିତରେ ଥିବା 0.7 ପ୍ଲସ୍ 0.8କୁ ମିଶାଇବାରୁ 1.5 ହେଲା। 1.5 ଦେଖ ଇଣ୍ଟୁ 9, ମୁଁ ଆଉ ଗୋଟେ ଷ୍ଟେପ୍ ବଢ଼େଇ ଦେବି, କିଛି ବି ଅସୁବିଧା ନାହିଁ, ଯେମିତି ବୁଝିବାର ସହଜ ହେବ। 1.5 ଇଣ୍ଟୁ 9 ହୋଲ୍ ଅଛି ନା, ଆମେ ଗୁଣିବା 9, ଏତିକି ସହିତ ଏତିକି 9 ଗୁଣିବା। ଦେଖ ସେଇଭଳି ତ ଆମେ ଆଉ ଗୋଟେ ଷ୍ଟେପ୍ କରିବା, ସେଇଥିପାଇଁ ମୁଁ ଏମିତି ଲେଖିଲି। ଏମିତିରେ ମୁଁ ଡାଇରେକ୍ଟ ବି କଲିନି, ଆଉ ଯେଉଁମାନେ ବି ଡାଇରେକ୍ଟ କରିବ କିଛି ବି ଅସୁବିଧା ନାହିଁ। ମୁଁ ଏମିତି ବୁଝିବା ପାଇଁ ଆଉ ଗୋଟେ ଷ୍ଟେପ୍ ବଢ଼ାଉଛି, ଠିକ୍ ଅଛି। ଦେଖ, ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବି। 0.7 ଇଣ୍ଟୁ 0.8। ଦେଖ, 0.7କୁ ଆମେ 0.8 ସହିତ ଗୁଣିବା, କେତେ ହେବ? ଦେଖ, 7କୁ ଆମେ 8 ସହିତ ଗୁଣିବା, କେତେ ହେବ? 7କୁ 8 ସହିତ ଗୁଣିବା, କେତେ ହେବ? 56 ହେବ କି ନାହିଁ? ବୁଝିହେଉଛି? ଦେଖ, ଦଶମିକ ପରେ ଗୋଟିଏ ଅଙ୍କ, ଦଶମିକ ପରେ ଗୋଟିଏ ଅଙ୍କ, ତାମାନେ କ'ଣ ବୁଝିଲେ? ଆମେ ଦଶମିକ ପରେ ଆମେ ଦୁଇଟି ଅଙ୍କ ରଖିବା, ଠିକ୍ ଅଛି। ତ 7କୁ 8 ସହିତ ଗୁଣିବାରୁ କେତେ ହେଲା? 56 ହେଲା। ତ ଆମେ କ'ଣ ଲେଖିବା? 0.56। ଦେଖ, ଦଶମିକ ପରେ କେତେଟା ଅଙ୍କ ହେଲା? ଦୁଇଟି ଅଙ୍କ, ବୁଝିହେଉଛି? 0.56। ଦେଖ, ଲେଖିବା 0.56, ବୁଝିହେଉଛି? ଦେଖ, ତ ବର୍ତ୍ତମାନ ଆମେ କ'ଣ କରିବା? ଆଉ ଗୋଟେ ଷ୍ଟେପ୍ କରିବା। ଦେଖ, ଅଛି କେତେ ନା 81, ପ୍ଲସ୍ ଅଛି, ପ୍ଲସ୍ ପୁଟ୍ କରିବା। ସେଇଭଳି ଦେଖ, 1.5, ଦେଖ 1.5 ସହିତ 9 ଗୁଣିବା, କେତେ ହେବ? 15 ନୂଆ 135, ଠିକ୍ ଅଛି। ତ 15 ନୂଆ କେତେ ହେଉଛି ନା 15 ନୂଆ 135 ହେଉଛି, ଠିକ୍ ଅଛି। ଦେଖ, ଦଶମିକ ପରେ କେତେଟା ଅଙ୍କ ଅଛି? ଗୋଟିଏ ଅଙ୍କ। ଦେଖ, 5 ପୂର୍ବରୁ ଦଶମିକ ଅଛି, ତ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତ ଆମେ ଲେଖିପାରିବା 13.5, ବୁଝିଗଲା? ତ ଆମେ 15କୁ 9 ସହିତ ଗୁଣିବା, କେତେ ହେଉଛି? 15 ନୂଆ 135। ତ ଦଶମିକ ପରେ କେତେ ଅଛି? ଗୋଟିଏ ଅଙ୍କ। ତ ଆମେ ଦଶମିକ ପରେ ଗୋଟିଏ ଅଙ୍କ ପୁଟ୍ କଲେ, ତ ଇଏ ହେଉଛି କ'ଣ? 13.5। ଇଏ ହେଉଛି ଆମର 13.5। ସେଭଳି ପ୍ଲସ୍ ଅଛି, ଆମେ ପ୍ଲସ୍ ପୁଟ୍ କରିବା 0.56, ବୁଝିହେଉଛି? ତ ଦେଖ, ଏଥିରେ ସବୁ ପ୍ଲସ୍ ସାଇନ୍ ଅଛି, ଯେହେତୁ ଆମେ ତିନୋଟିକୁ ମିଶାଇ ଦେବା। ଦେଖ, ଦଶମିକ ପରେ ଦୁଇଟି ଅଙ୍କ ଅଛି, ଠିକ୍ ଅଛି। ସେଥିପାଇଁ ଆମେ କ'ଣ କରିବା? 81.00, ଠିକ୍ ଅଛି। ଦେଖ, 13.5 ଅଛି, 13.5। ଆଗରୁ ମଧ୍ୟ ବୁଝେଇଛି ଯେ ରାଇଟ୍ରେ 0 ପୁଟ୍ କଲେ କିଛି ବି ଭ୍ୟାଲୁ ନାହିଁ, ଠିକ୍ ଅଛି। ରାଇଟ୍ରେ 0 ପୁଟ୍ କରିବା ଯାହା, ନ କରିବା ସମାନ। ତ ଆମେ କ'ଣ କଲେ ନା 0 ଏମିତି ପୁଟ୍ କଲେ, ଠିକ୍ ଅଛି। ସେଇଭଳି କ'ଣ ଅଛି? 0.56 56। ତ ଆମେ ମିଶାଇବା, କେତେ ହେବ? ମିଶାଇଲେ 6 ହେବ। ଇଏ ହେଉଛି କେତେ? 5 ଆଉ 5 ମିଶାଇଲେ କେତେ ହେଉଛି ନା 10, 1 ଯିବ, ଠିକ୍ ଅଛି। ତ 1 ଆଉ 3 4, 4 ଆଉ 1 କେତେ ହେବ? 5। ତ 8 ଆଉ 1 କେତେ ହେଉଛି? 9। ତ କେତେ ହେଉଛି? 95, 95.06। କେତେ ହେଉଛି ମିଶାଇବାରୁ? 95.06। ତ ଇଏ ହେଉଛି ଆମର ଆନ୍ସର୍, ଠିକ୍ ଅଛି। ତ ଭଲ ଭାବରେ ନୋଟ୍ କରିନିଅ। ଠିକ୍ ଅଛି। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ 6 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା, ଠିକ୍ ଅଛି। ଦେଖ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।